ସାଙ୍ଗମାନେ, ତ ଆମେ ଚାଲିଲୁ ଆଜି ବୁଲିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ ଆଉ କ'ଣ ବୁଲାବୁଲି ହେଉଛି। ଆକ୍ଚୁଆଲି ତାଙ୍କର ଟିକେ ଗ୍ୟାସ୍ ଯେଉଁ ଟ୍ରାନ୍ସଫର୍ ହେଇଛି, ତ ଗ୍ୟାସ୍ କାମ ଅଛି, ତ ଗ୍ୟାସ୍ କାମଟା ସାରିଦେବା, ତାପରେ ଦେଖିବା ଟିକେ କୁଆଡ଼େ ଯିବା କି କ'ଣ କରିବା। ଆଉ ଅଲରେଡ଼ି ତ 12ଟା ବାଜିଗଲାଣି, ପରିବାପତ୍ର ଟିକେ ଆଣିବାର ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏଠି ବି ବସିଯାଇଛି, ଆଗରେ ବସିଯାଇଛି। ଆଉ ଟୁକୁ, ଆମେ ଚାଲିଲୁ ଆଉ। ଗ୍ୟାସ୍ ପାଖରେ ଟିକେ କାମ ଥିଲା, ସେ ଗଲେ ଗ୍ୟାସ୍ ପାଖକୁ, ଆମେ ମା ପୁଅ ଟିକେ ଅପେକ୍ଷା କରିଛୁ। ଆସି ପହଞ୍ଚିଗଲୁ ମା ଲକ୍ଷ୍ମୀଙ୍କର, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ଯିବା। ଚପଲ ଖୋଲିଦିଅ। ହାତ ଧୋଇଦେ। ଆମେ ଦର୍ଶନ କରିସାରିଲୁ ତ ପହଡ଼ ପଡ଼ିଲା। ଆମ ଯାହା ଆମେ ମାଆଙ୍କୁ ଟିକେ ଦର୍ଶନ କରିପାରିଲୁ ଠିକ୍ ଟାଇମ୍ରେ ଆସିକିରି, କାରଣ ଧନ, ଏଇଠି ଆଇଲୁ, ଆ ଏଲିଫେଣ୍ଟ ଠିଆ ହେଇଯାଅ। ଧନ, ଫଟୋ ଫଟୋ ଫଟୋ, ତମେ ଠିଆ ହେଇଯାଅ। ଚାଲନ୍ତୁ ମନ୍ଦିର ପରିକ୍ରମା କରିଦେବା। ଦେଖିଲେ, ମୁଁ କ'ଣ କହିଥିଲି? ଶୁଭ, ଆମେ ଦର୍ଶନ କଲେ ଗେଟ୍। ଏଇଟା ପୁରା ମନ୍ଦିର ପରିସର।
ଆଉ ବେଶୀ କରନ୍ତୁ, ତରତର କରୁଛନ୍ତି ସେ ଆମକୁ।
ପହଡ଼ ପଡ଼ିଆ ହେଲାଣି, ସେ ଗେଟ୍ ବନ୍ଦ କରିବେ ଯେହେତୁ ଆମେ ତରବରରେ ବାହାରୁଛୁ। ଏଇଟା ମନ୍ଦିର, ମା ବସିଛନ୍ତି ଉପରେ।
ଆସ, ଚାଲ, ଖାଇବା।
ଦେଇ ଦିଅନ୍ତୁ ଭାଇନା, ଦେଇ ଦିଅନ୍ତୁ।
ପୁଣି।
ଆମର ସରିଗଲା ବୁଲାବୁଲି। ଯାହା ଆମେ ଠିକ୍ ଟାଇମ୍ରେ ଆସିଲୁ, ନହେଲେ ନାହିଁ ଆମେ ଦର୍ଶନ ବି କରିପାରିନଥାନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଏଇଟା ହେଲା ମନ୍ଦିର ପରିସର, ଯେମିତି ତ ଦେଖିଲେ। ଏପଟେ ଠାକୁର ସବୁ ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ। ହଉ, ଚାଲନ୍ତୁ ଯିବା ହୋଟେଲ, ଖାଇବା ପିଇବା, ତାପରେ ଘରକୁ ଫେରିବା। ଚାଲ, ଆସି ପହଞ୍ଚିଗଲୁ ହୋଟେଲରେ। ତାର ନା ଖାଲି ଟ୍ରେରେ ଭାତ, ଡାଲି ଆଉ ଫିସ୍ ଦେବେ, ଆଉ କିଛି ଦେବେନି। ତାଙ୍କର ଆସିଯାଇଛି ସାଧା ଉପରେ, ଆମର ଆଇଁଷ। ଡୁଗୁର ବି ଏଠି ଖାଇବାକୁ ଆସିଗଲାଣି। ତାର ଖାଲି ଫିସ୍, ଡାଲି, ଭାତ। ଆଉ ମୁଁ ବି ମୋର ବି ଖାଇବା ଷ୍ଟାର୍ଟ। ତାଙ୍କର ତ ସାଧା। ତ ଏମିତି ଆମେ ସେଠି ଖିଆପିଆ ସାରିକିରି ତ ବର୍ଷା ପବନ ଜୋରରେ ଆସିଲା, ତ ଆମେ ପଳେଇ ଆସିଲୁ ଘରକୁ। ବାଟରୁ ଆଇସ୍କ୍ରିମ୍ ଟିକେ କିଣିଲି, ଆଉ ଭିଡ଼ିଓ କରିପାରିଲିନି।
ଘରେ ଆସି ପହଞ୍ଚିକିରି ତାପରେ ଟିକେ ଶୋଇ ପଡ଼ିଥିଲୁ। ଘରେ ପହଞ୍ଚୁ ପହଞ୍ଚୁ 3ଟା ହେଲା। ତାପରେ ସନ୍ଧ୍ୟାବେଳେ ଟିକେ ବାହାରି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ଆସିକି ରାତି ପାଇଁ କରିଥିଲି ପୁରୀ ଆଉ ଆଳୁ କଷା, ଆଳୁ ଦମ୍। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
ଲଙ୍କା ଟିକେ, ଚଟଣି ଫଟଣି ଟିକେ ଆଣୁନ।